ସ୍ୱାମୀ ସ୍ତ୍ରୀଙ୍କର ଟିକେ ଟୁକୁର ମୁକୁର ଝଗଡ଼ା ହେଇଥିଲା। ମୁଁ ଆଇଏସ୍ ସାର୍ଙ୍କ କତିକି ଫୋନ୍ କରି କହିଥିଲି। ସାର୍ କହିଲେ ଠିକ୍ ଅଛି, ଆଜି ସକାଳେ ଆସିବ 11ଟା ଖଣ୍ଡ ବେଳେ, ସ୍ୱାମୀ ସ୍ତ୍ରୀଙ୍କୁ କ'ଣ ହେଇଛି ମୁଁ ବିଚାର କରିବି। ଏଇଆ କହିଲେ, କହିଲେ ଯା ଘରେ ଶୋଇଥିବ। ମୋର ଘରେ ଶୋଇଛି ସାର୍, ଭ୍ୟାନ୍ ଲଗେଇକି ମୋ ସ୍ୱାମୀକୁ ଉଠେଇ ନେଇ ମାରିକି ମୋ ଦାଣ୍ଡରେ, ମୋ ଦୁଆର, ମୋ ଆଗରେ ଗାଈ ଗୋରୁ ଭଳିଆ ପିଟି ପିଟିକା ନେଇକି ଥାନାରେ ପିଟିଛନ୍ତି। ମୁଁ ଦୌଡ଼ି ଦୌଡ଼ିକି ଆସି ମୋ ଦେଢ଼ଶୁରକୁ କହିକି ଥାନାକୁ ଗଲି। ମୁଁ କହିଲି ସାର୍ ଆପଣ କ'ଣ ପାଇଁ ମାରିଲେ? ଆପଣ ତ ମନା କରିଛନ୍ତି ମାରିବେ ନା ବୋଲି, ପୂଜା ହେବ, ଫେର ଆପଣ କ'ଣ ପାଇଁ ଟେକି ନେଇଗଲେ? ନା ତୁ ଚୁପଚାପ ଯା, କାଲି ସକାଳେ ଏଫଆଇଆର୍ ନେଇକି ଆସିଲେ ସ୍ୱାମୀକି ଦେଖିବୁ। ମୁଁ ସେଠୁ ଫେର କାଲି ରାତିରେ ବି ଗଲି, ସାର୍ ଏ କଥା କହିଲେ। ଫେର ସକାଳେ ବି ଗଲି, ସାର୍ କହିଲେ ମୁଁ ଦେବି ନା, ତୁମେ ଏଫଆଇଆର୍ ଲେଖିକି ଆଣିଲେ ସ୍ୱାମୀକି ଦେଖେଇବି, ଯଦି ଏଫଆଇଆର୍ ନ ଆସିବ ସ୍ୱାମୀକି ଦେଖିପାରିବ ନା। ମୁଁ 2ଟା ପର୍ଯ୍ୟନ୍ତ ବସେଇ ବସେଇ ସାର୍ଙ୍କ କତିରେ ଫେର ବାଧ୍ୟ ହେଇକି ଏଫଆଇଆର୍ ଦେଖିଲା। ମୋ ସ୍ୱାମୀର ଏଇ ଅବସ୍ଥା, ପାଟିରେ ପୁରା ବଚ୍ଚ ବାହାରି ପଡ଼ିଛି, ତାକୁ ମାରି ମାରି ଜୀବନ ମାରି ଦେଇ ସାରିଲେଣି, ଅଧା ମରା ହେଇସାରିଲାଣି ମୋ ସ୍ୱାମୀ। ମୋ ପିଲା ଛୁଆ ସଂସାର ଭାସିଗଲାଣି ସାର୍, ମୁଁ କ'ଣ କରିବି, ମୋତେ ନ୍ୟାୟ ଦିଅନ୍ତୁ। ସ୍ୱାମୀର ଅଲସର ହେଇଥିଲା ପେଟରେ, ଗୋଡ଼ ଭଙ୍ଗା। ମୁଁ ସାର୍ଙ୍କୁ କହିଯିବି, ସାର୍ ସେଇ ଗୋଡ଼ରେ ବାଡ଼େଇକି ଫୁଲେଇ ଦେଇଛନ୍ତି ସାର୍। ମୋ ସ୍ୱାମୀ ଚାଲି ପାରୁନାହିଁ, ମୁଁ କଟିବ କେମିତି? ମୋ ସ୍ୱାମୀ ମୋ ସଂସାର ପୋଷିବି କେମିତି? ଆଜ୍ଞା ଏବେ ଏଫଆଇଆର୍ କରିକି ଆଇଏସ୍ ସାର୍ଙ୍କୁ ଦେଇକି ଆସିଲି ସାର୍ଙ୍କ ନାଁରେ। ପଟ୍ଟନାୟକ ସାର୍ ମାରିଛନ୍ତି, ଆଇଏସ୍ ସାର୍ ମାରିଛନ୍ତି, ତାଙ୍କର ଯେତେକ ଯାଇଥିଲେ ଷ୍ଟାଫ୍ ସମସ୍ତେ ମାରିଛନ୍ତି ମୋ ସ୍ୱାମୀକି। ମୁଁ ସେଇପାଇଁ ଡାକୁଛି ସାର୍, ମୁଁ କେତେ ମୋର ନ୍ୟାୟ ଦରକାର। ମୋ ସ୍ୱାମୀ ଯଦି ଆଜି ମରିଯାଇଥାନ୍ତା ପୋଲିସ ଷ୍ଟେସନ କ'ଣ କରିଥାନ୍ତେ? ମୁଁ ଆଜି ମାଇପ ଲୋକ ବୋଲିକି ଦୁର୍ବଳତା ବୋଲି ମୋ ଦୁର୍ବଳତାକୁ ଦେଖିକି ମୋ ସ୍ୱାମୀକୁ ଉଠେଇକି ଆଣିକି ଶାସ୍ତି ଦେଇଛନ୍ତି।